Subhash Chandra Patra, Pisciculture, Odisha Pisciculture Development ଅଥରିଟିର chairman ଅଛି।
ବର୍ତ୍ତମାନ ଯେଉଁ 5T Pandian, ବର୍ତ୍ତମାନ ଯେଉଁ ପଦବୀ ବର୍ତ୍ତମାନ ତାଙ୍କୁ ଅଳଙ୍କୃତ କରାଗଲା, କ'ଣ ରହିବ ତାଙ୍କର?
ଚେୟାରମ୍ୟାନ ପଦବୀ।
କ'ଣ ରହିବ? ବର୍ତ୍ତମାନ ଯେଉଁ ଚେୟାରମ୍ୟାନ ଦିଆଗଲା, କ'ଣ ରହିବ? ଆପଣଙ୍କ କ'ଣ ଚିନ୍ତା କରୁଛନ୍ତି?
ଆପଣ ମନ୍ତବ୍ୟ କ'ଣ?
ସାର୍ଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ସାର୍ ଆଉ ମାନେ ଏଇ କିଛି ଦିନ ତଳେ ଆପଣ ଦେଖୁଥିବେ, ଦୀର୍ଘ 2 ମାସ ଧରି ସାରା ଓଡ଼ିଶା ଗସ୍ତ କରି କିଭଳି ଭାବରେ ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ ଏବଂ ତ୍ୱରିତ ସମାଧାନ କରୁଥିଲେ। ସେଥିପାଇଁ ଲୋକ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ ଲୋକ ବର୍ତ୍ତମାନ ତାଙ୍କୁ ସମାଲୋଚନା କରୁଥିଲେ ଯେ ସରକାରୀ ପଦବୀ ଛାଡ଼ନ୍ତୁ, ସରକାରୀ ପଦବୀ ଅବ୍ୟବହାର ହେଉଛି, ବର୍ତ୍ତମାନ ସାର୍ ପୁରା ତାଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ସରକାରୀ ପଦବୀ ଛାଡ଼ିଲେ ଏବଂ ସାରା ଓଡ଼ିଶାର ସେବା କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଲେ। ନିଶ୍ଚିତ ଭାବରେ ଯେଉଁ ଅନୁସାରେ ଆମର ଓଡ଼ିଶାର ଡେଭଲପମେଣ୍ଟ ଚାଲିଥିଲା, ଆହୁରି ଜୋରରେ ହେବ ଏବଂ ନିଶ୍ଚିତ ଭାବେ ଓଡ଼ିଶାବାସୀ ତାର ସୁଫଳ ପାଇବେ, ଆମେ ନିଶ୍ଚିତ ଆଶା କରି ରହୁଛୁ।
ସେ ଆପଣଙ୍କ 5T chairman ହେଲା ପରେ ଆଉ ସ୍କୁଲ କଲେଜ ଯୋଉଟା ଆପଣଙ୍କର ଉନ୍ନତି ହେବା କଥା, ଆଉ କିଛି ଉନ୍ନତି ହେବ ବୋଲି ଆଶା କରୁଛନ୍ତି?
ବହୁତ ହେବ, କାରଣ ସ୍କୁଲ, କଲେଜ ଏବଂ ଆପଣ ପ୍ରାଇମେରୀ ସ୍କୁଲ ସବୁ 5Tରେ ଯେଉଁ ଯେଉଁ ଜିନିଷ ଯାଉଛି ଦେଖୁଥିବେ, ପୁରୀ ମନ୍ଦିରଠୁ ଧରି ଲିଙ୍ଗରାଜ ମନ୍ଦିରଠୁ ଧରି ସବୁ 5T under, ମାନେ ନନ୍ଦନକାନନ ସବୁ। ତେଣୁକରି ନିଶ୍ଚିତ ଭାବେ ଆହୁରି ତ୍ୱରାନ୍ୱିତ ହେବ ଏବଂ ସାରା ଓଡ଼ିଶା ଯେଉଁ ଅନୁସାରେ ବିକାଶ ଆଗକୁ ଯାଉଥିଲା, ଦୌଡ଼ିବ ବିକାଶ ଆଗକୁ।
ସାର୍, ଆପଣଙ୍କର ହେଉଛି ଆଉ ବାର୍ତ୍ତା କ'ଣ କହୁଛି କୁହନ୍ତୁ ତାଙ୍କ ପାଣ୍ଡିଆନ ବିଷୟରେ ଟିକେ।
ନାଇଁ, ସାର୍ଙ୍କୁ ମୋର ଅଭିନନ୍ଦନ ଆଉଥରେ ଏବଂ ସାର୍ଙ୍କୁ ମୋର ଶୁଭେଚ୍ଛା। ସାର୍, ଆଗକୁ ଆପଣ ଏମିତି ଓଡ଼ିଶାର ସେବା କରନ୍ତୁ, ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ରହିବେ। କାହା କଥା ଶୁଣନ୍ତୁନି, ବିରୋଧୀ ଦଳ ତ ଏମିତି ବିରୋଧ କରିବେ, ତାଙ୍କ କଥା ଶୁଣିବାର ନାହିଁ। ଆପଣ ଆଗକୁ ଏମିତି ମାଡ଼ି ଚାଲନ୍ତୁ।
ଧନ୍ୟବାଦ।